ସବୁଠାରୁ ବଡ଼ ନଦୀ। ଶୁଖୁଛି ୟୁଫ୍ରେଟିଜ୍, 2040ରେ ମହାବିନାଶ। ସତ ହେବ କି ବାଇବେଲର 2000 ବର୍ଷ ପୁରୁଣା ଭବିଷ୍ୟବାଣୀ? ବିଜ୍ଞାନ ବନାମ ବିଶ୍ୱାସ, ଜଳବାୟୁ ପରିବର୍ତ୍ତନ ନା ପ୍ରଳୟର ସଂକେତ? ଆଜି ପୁଣି ଥରେ ସେହି ରହସ୍ୟମୟ ଚେତାବନୀକୁ ନେଇ ସାରା ବିଶ୍ୱରେ ଆତଙ୍କ। ବାଇବଲରେ ଉଲ୍ଲେଖ ଅଛି ଏକ ପ୍ରାଚୀନ ଭବିଷ୍ୟବାଣୀ। ଆଜିକୁ ଠିକ୍ 14 ବର୍ଷ ପରେ, ଅର୍ଥାତ୍ 2040 ମସିହା ସୁଦ୍ଧା ପୃଥିବୀରେ ଆର୍ମାଗେଡେନ୍ ବା ଅନ୍ତିମ ମହାଯୁଦ୍ଧ ଆରମ୍ଭ ହୋଇପାରେ। ଆର୍ମାଗେଡେନ୍ ଚେତାବନୀରେ ନଦୀ ଶୁଖିଲେ ମୁକ୍ତ ହେବେ ବିନାଶକାରୀ ତତ୍ତ୍ୱ ଏବଂ ଆରମ୍ଭ ହେବ ଅନ୍ତିମ ଯୁଦ୍ଧ। ଆଉ ଏହି ବିନାଶର ସଂକେତ ଦେବ ପଶ୍ଚିମ ଏସିଆର ପବିତ୍ର ୟୁଫ୍ରେଟିଜ୍ ନଦୀ। ୟୁଫ୍ରେଟିଜ୍ ନଦୀ, ଯାହା ହଜାର ହଜାର ବର୍ଷ ଧରି ମେସୋପୋଟାମିଆ ସଭ୍ୟତାର ଜୀବନ ରେଖା ସାଜିଛି, ତାହା ଏବେ ମରୁଭୂମି ପାଲଟିବାକୁ ବସିଛି। ତୁର୍କୀ, ସିରିଆ ଏବଂ ଇରାକ ଦେଇ ପ୍ରବାହିତ ୟୁଫ୍ରେଟିଜ୍ ନଦୀକୁ ବାଇବେଲର ଏକ ଭବିଷ୍ୟବାଣୀ ସହିତ ଯୋଡ଼ାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଏହି ନଦୀ ଶୁଖିଯାଏ, ତେବେ ସର୍ବନାଶ ଘଟିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ନଦୀ ଶଯ୍ୟା ତଳେ ଚାରି ଜଣ ଶକ୍ତିଶାଳୀ ଦୂତ ବନ୍ଦୀ ଅଛନ୍ତି। ନଦୀ ଶୁଖିବା ମାତ୍ରେ ସେମାନେ ମୁକ୍ତ ହୋଇ ପୃଥିବୀର ଏକ ତୃତୀୟାଂଶ ଜନସଂଖ୍ୟାକୁ ସଂହାର କରିବେ। ବାଇବେଲର
ନମସ୍କାର ମୋର ପ୍ରିୟମାନେ, ସେହି ଭିଡ଼ିଓ ଦେଖି ଆପଣମାନେ ବି ଆଉ ଏହିପରି ଆନନ୍ଦ ଲାଗୁଥିବ। କାହାକୁ ଆନନ୍ଦ ଲାଗିବ? ଆଉ ଯେଉଁମାନେ ଖ୍ରୀଷ୍ଟ ପ୍ରଭୁଙ୍କର ଲୋକମାନେ, ତାହାଙ୍କ ପାଇଁ ଆନନ୍ଦର ବିଷୟ ରହିଅଛି। ଆଉ ଯେଉଁ ପ୍ରକାର ଆଗରେ 2000 ପୂର୍ବରୁ ଭବିଷ୍ୟତବାଣୀ କରାଯାଉଥିଲା, ସେହି ଭବିଷ୍ୟତବାଣୀ ସତ୍ୟ ହେବାକୁ ଯାଉଅଛି। ମୋର ପ୍ରିୟମାନେ, ଆପଣମାନେ ସେହି ଭିଡ଼ିଓ ଦେଖିଛନ୍ତି, ସେ ଭିଡ଼ିଓ ଦେଖି ନିହାତି ଜାଣୁଥିବେ, ଅନେକ ବୈଜ୍ଞାନିକ, ଇସ୍ରାଏଲର ବୈଜ୍ଞାନିକ, ଅନେକ ଆଉ ଦେଶର ବୈଜ୍ଞାନିକମାନେ ଆଉ ସେହି ଯେଉଁ ନଦୀ ଶୁଖିବାର ଆଉ ନିହାତି ଦେଖି ଆଉ ସମୟ ଆସିଲା ବୋଲି କହୁଛନ୍ତି। ଅନେକ ଏହି 40% ନଦୀ ଶୁଖିବାକୁ ଯାଉଅଛି। ମୋର ପ୍ରିୟମାନେ, ସାରା ପୃଥିବୀର ଗୋଟେ ଏମିତି ନଦୀ ଯେ ପରମେଶ୍ୱର ସେ ଆଦମ ହବାକୁ ସେଇ ସ୍ଥାନରେ ସୃଷ୍ଟି କରିଥିଲେ। ସେହି ସ୍ଥାନରେ ଆଉ ଏହି ପ୍ରକାର ନଦୀ ଗୁଡ଼ିକ ଥିଲା। ଆଉ ମୋର ପ୍ରିୟମାନେ, ସେହି ନଦୀରେ ଅନେକ ଆଉ ଏହି ପ୍ରକାର ସ୍ୱର୍ଗଦୂତମାନଙ୍କୁ ବନ୍ଧା ଯାଇଅଛି। ଯେମିତିକି କହିପାରେ, ଅନେକ ସେହି ସ୍ୱର୍ଗଦୂତମାନେ ଆଉ ଯେଉଁ ଲୁସିଫର ସ୍ୱର୍ଗଦୂତମାନଙ୍କ ସହିତ ମିଶିଥିଲେ, ସେହି ସ୍ୱର୍ଗଦୂତମାନେ ସେହି ନଦୀରେ ବନ୍ଧା ଅଛନ୍ତି। କିଏ? ପରମେଶ୍ୱର ସେହି ସ୍ୱର୍ଗଦୂତମାନଙ୍କୁ ବାନ୍ଧି ଦେଇଛନ୍ତି। ମୋର ପ୍ରିୟମାନେ, ଆଉ ଚତୁର୍ଥ ନଦୀ ବୋଲି କୁହାଯାଏ। ସେ ନଦୀ ପରମେଶ୍ୱର ଏହିପରି ବନାଇଥିଲେ। ସେଇ ନଦୀ ଗୁଡ଼ିକ ଆପଣ ଦେଖିଲେ ଆଉ ଏହି ପ୍ରକାର ନଦୀ ଆଉ ଚତୁର୍ଥ ନଦୀରେ ପରାତ ନଦୀ ବୋଲି କୁହାଯାଏ। ମୋର ପ୍ରିୟମାନେ, ଏହି ପ୍ରକାର ଚାରିଟା ନଦୀ ମଧ୍ୟ ରହିଥିଲା, ଅନେକ ଭିନ୍ନ ଭିନ୍ନ ରାସ୍ତା କରି। ସେଇ ନଦୀ ଯେଉଁ ପରାତ ନଦୀ କହିଲେ, ଆଉ ଆଦମ ହବାଠାରୁ ଯେଉଁ ପରମେଶ୍ୱର ବନାଇଥିଲେ, ଅନେକ ପଶୁ ପକ୍ଷୀମାନେ ସେଇ ଜଳକୁ ପାନ କରୁଥିଲେ। ମୋର ପ୍ରିୟମାନେ, ସେଇ ସମୟରେ ଆଉ ଆଜି ମଧ୍ୟ ଆଜି ଅନେକ ନ୍ୟୁଜ୍ରେ କୁହାଯାଉଅଛି, କିନ୍ତୁ ଆମ ପବିତ୍ର ବାଇବୁଲରେ ଲିଖିତ ହେଇଛି। ସେଟା ଆଦି ପୁସ୍ତକ 2ରୁ 14 ପଦରେ ଲେଖା ଅଛି ଯେ ଏମିତି ନଦୀ ଗୁଡ଼ିକର ନାମ ମଧ୍ୟ ରହିଅଛି। ସେ ନଦୀର ନାମ ହେଉଛି ପରାତ। ଯେତେବେଳେ ପରାତ ନଦୀ ଶୁଖିଯିବ ଆଉ ପୁରା ମରୁଭୂମି ପରି ଶୁଖିଯିବ, ପାଟିଯିବ, ସେହି ସମୟରେ ସେହି ସ୍ଥାନରେ ପଞ୍ଚମ ଦୂତ ଯାଇକି ଚାବି କାଠି ଖୋଲିବେ, ତାର ଏହିପରି ଯୁଦ୍ଧ ଆରମ୍ଭ ହେଇଯିବ। ମୋର ପ୍ରିୟମାନେ, ପ୍ରକାଶିତ ବାକ୍ୟ 9ରୁ 1 ଯଦି ଏହି ବିଷୟ ଆପଣମାନେ ଦେଖିପାରିବେ, ଯେ ଏହି ପ୍ରକାର ପଢ଼ିପାରିବେ ଆପଣମାନଙ୍କ ସମ୍ମୁଖରେ ଯେ ପରାତ ଆଉ ନଦୀ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଶୁଖିବ, ଯେତେବେଳେ ସବୁ ଶୁଖିବ, ତାହେଲେ ଏହିପରି ଅନେକ ଶକ୍ତିଶାଳୀ ସ୍ୱର୍ଗଦୂତମାନଙ୍କୁ ଖୋଳାଯିବ। ସେଇ ଯେଉଁ ଶୈତାନ ଆଉ ଯେଉଁମାନେ କି ଏହି ପାତାଳରେ ଅଛନ୍ତି, ବନ୍ଧା ହେଇଛନ୍ତି, ସେ ହେଉଛନ୍ତି ଶୈତାନର ଚେଲାମାନେ। ସେ ଶୈତାନ ଗୁଡ଼ାକ ଅନେକ ପାୱାରଫୁଲ ଶୈତାନ ମାନେ। ଆଉ ଏହି ପ୍ରକାର ଆଉ ପଞ୍ଚମ ଦୂତ ପରମେଶ୍ୱର କହିବେ, ଆଦେଶ ଦେବେ, ସେଇ ଦୂତ ଯାଇକି ତାହାଙ୍କୁ ପିଟାଇବେ। ଶେଷ ସମୟରେ ପିଟାଇଲେ ଆଉ ସେମାନେ ମନୁଷ୍ୟ ଉପରେ ଲଢ଼ିବା ପାଇଁ ଚେଷ୍ଟା କରିବେ। ମନୁଷ୍ୟ ମନୁଷ୍ୟ ଆଜି ଧର୍ମ ପରିବର୍ତ୍ତନ, ବଜରଙ୍ଗୀ ଆମର ଖ୍ରୀଷ୍ଟିଆନକୁ ଲଢ଼ୁଛନ୍ତି, କିନ୍ତୁ ସେହି ଦିନରେ ଆମେମାନେ ସମସ୍ତେ ଆଉ ଏହି ପ୍ରକାର ଆଉ ଶୈତାନକୁ ଲଢ଼ିବାକୁ ହେବ। ମୋର ପ୍ରିୟମାନେ, ଯେହେତୁ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଆଉ ସେଇମାନେ ଆଉ ଏହି ପ୍ରକାର ଜୟ କରିବେ। ଆଉ ଯେଉଁମାନେ ଏହିପରି ବଜରଙ୍ଗୀ ଆଉ ହିନ୍ଦୁ ଦଳ ଲୋକମାନେ ରହିବେ, ଆଉ ସେମାନେ ତ ଆଉ ଶୈତାନ ସେମାନଙ୍କୁ ନିଆଁରେ ପକାଇଦେବ। ଏହିପରି ସମୟ ଆଉ ଉପସ୍ଥିତ ହୋଇଅଛି ମୋର ପ୍ରିୟମାନେ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ଆଣିଅଛି।
ଅନେକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଅନେକ ସଫଳ ହେବ ବୋଲି କୁହାଯାଉଅଛି। କିନ୍ତୁ ନ୍ୟୁଜ୍ ମାଧ୍ୟମରେ ନୁହେଁ ମୋର ପ୍ରିୟମାନେ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ସେହି ସମୟ ସନ୍ନିକଟ ହେବାକୁ ଯାଉଅଛି। ସେହି ସମୟ ସନ୍ନିକଟ ହେବ। ଆଜି ଯେଉଁମାନେ ନିଜକୁ ବଳ ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ, ଯେଉଁମାନେ ଖ୍ରୀଷ୍ଟିଆନକୁ ଏହିପରି ନିଚ ଉଚ୍ଚ ଦେଖାଉଛନ୍ତି, ଆଉ ତାହାଙ୍କ ପାଇଁ ଭୟଙ୍କର ବିପଦ ଆସୁଅଛି। ତାହାଙ୍କ ପାଇଁ ଭୟଙ୍କର ବିପଦ ମାଡ଼ି ଆସୁଅଛି ଯେ ଏହିପରି ଭବିଷ୍ୟତବାଣୀ ବାଇବଲରୁ ସଫଳ ହେବାକୁ ଯାଉଅଛି। ଭୟଙ୍କର ଭବିଷ୍ୟତବାଣୀ ସଫଳ ହେବ। ମୋର ପ୍ରିୟମାନେ, ବୈଜ୍ଞାନିକମାନେ ମଧ୍ୟ କହିଲେ ଶୁଖିବାକୁ ଯାଉଅଛି। ଫରାତ ନଦୀ ଯେତେବେଳେ ଶୁଖିବା, ପରମେଶ୍ୱର ଯାହା କହିଥିଲେ ଆଉ ସେପରି ସମୟ ଆସୁଅଛି, ଉପସ୍ଥିତ ହୋଇଅଛି। ଆଉ ମନୁଷ୍ୟ ଉପରେ ଅନ୍ଧକାର ହେଇଯିବ। ସେହି ସମୟରେ ଏହିପରି ଯୁଦ୍ଧ ଆରମ୍ଭ କରାଯିବ। ମୋର ପ୍ରିୟମାନେ, ସେ ଯୁଦ୍ଧ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଯେଉଁମାନେ ପ୍ରସ୍ତୁତ ଥିବେ, ପ୍ରଭୁଙ୍କ ଯେଉଁମାନେ ବିଶ୍ୱାସ କରିବେ, ଆଉ ସେହି ସମୟରେ ପରମେଶ୍ୱର ଆଉ ଆସିବେ। ସେହି ସମୟରେ ପରମେଶ୍ୱର ଆଗମନ କରିବେ। ସେହି ସମୟରେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ଚୁଟକିରେ ବଦଳିଯିବେ ଆଉ ସେମାନେ ଚୁଟକିରେ ପରମେଶ୍ୱର ସହିତ ଚାଲିବେ। ଆଉ ସେଇମାନେ ଅନେକ ସ୍ୱର୍ଗଦୂତ ଆଉ ସେ ଶୟତାନମାନଙ୍କୁ ଆଉ ଏହି ପ୍ରକାର ଆଉ ସ୍ୱର୍ଗଦୂତ ହେଇକି ସେ ଲୁସିଫର ଚେଲାମାନେ ହେଇକି ଲଢ଼ିବା ପାଇଁ ଆଉ ଚେଷ୍ଟା କରିବେ। ମୋର ପ୍ରିୟମାନେ, ମନୁଷ୍ୟ ପାଇଁ ଭୟଙ୍କର ବିପଦ ରହିଅଛି। ସେହି ସମୟରେ ଏ ଯେଉଁ ମନୁଷ୍ୟମାନେ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରିବା ଲୋକମାନେ କ'ଣ କରିବେ, ସେ ସମୟ ଆସୁଅଛି। ଆଜି ଯେଉଁମାନେ ଏତେ ଏତେ ଭବିଷ୍ୟ ଆଉ ବକ୍ତାମାନଙ୍କୁ ଯେଉଁମାନେ ମାନୁନାହାନ୍ତି, ଆଉ ଏହି ପ୍ରକାର ହିନ୍ଦୁ ଲୋକମାନେ କ'ଣ ହେବେ? ଆଉ ସେମାନେ ଏତେ ଏତେ ଘର ଦୁଆର ସଂସାର କରି ଆଉ ଯେଉଁମାନେ ରହୁଛନ୍ତି, ଏହି ପ୍ରକାର ଯଦି ଫରାତ ନଦୀ ଶୁଖିଯିବ, ତାହେଲେ ସାରା ପୃଥିବୀରେ ସେଇମାନେ ଯୁଦ୍ଧ କରିବାକୁ ଆରମ୍ଭ କରିବ। ଯୁଦ୍ଧ କହିଲେ ଆମେମାନେ ଅନେକ ରକେଟ ବମ୍ ଛାଡ଼ି ସେ ଯୁଦ୍ଧ ନୁହେଁ ମୋର ପ୍ରିୟମାନେ। ଆଉ ସେମାନେ ଅସ୍ତ୍ର ଧରିକି ମନୁଷ୍ୟକୁ ଡାଇରେକ୍ଟ ହତ୍ୟା କରି କରିଯିବେ। ଆପଣମାନେ ଭାବୁଥିବେ ସ୍ୱର୍ଗଦୂତ ମନୁଷ୍ୟ ପରି ଏତିକି 7 ଫୁଟ 8 ଫୁଟ, ସେମିତି ନୁହେଁ। 30 ଫୁଟ ଯାଇ ଅନେକ ସ୍ୱର୍ଗଦୂତ ରହିଅଛି। ମୋର ପ୍ରିୟମାନେ, ସେମାନେ ମନୁଷ୍ୟକୁ ଲଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ସେଇ ଆଉ ଏହି ପ୍ରକାର ଆଉ ସମୟ ଆସୁଅଛି। ମୋର ପ୍ରିୟମାନେ, ଲୁସିଫରର ଚେଲାମାନଙ୍କୁ ଯେତେବେଳେ ପରମେଶ୍ୱର ଖୋଲିଦେବେ, ତାହେଲେ ଯିଏ ଆଉ ପ୍ରଭୁଙ୍କୁ ବିଶ୍ୱାସ କରିନାହିଁ ସେ ଗଲା, ଯିଏ ଯୀଶୁଙ୍କୁ ଗ୍ରହଣ କରିନାହିଁ ସେ ଗଲା। ଏପରି ସମୟ ଆସୁଅଛି। ଯିଏ ଯୀଶୁଙ୍କୁ ଗ୍ରହଣ କଲେ, ସେ ଯୀଶୁଙ୍କଠାରେ ସାହସ ବଳ ଧରି ସେ ଲଢ଼ିବ, ସେ ନିହାତି ଜିତିବ। ଯେଉଁମାନେ ଏହିପରି ନାହାନ୍ତି, ଯେଉଁମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି କିମ୍ବା ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ନାହାନ୍ତି, ତାହାଙ୍କ ପାଇଁ ଅନେକ ବିପଦ ମାଡ଼ି ଆସୁଅଛି। ଏହିପରି ସମୟ ଆସୁଅଛି। ମୋର ପ୍ରିୟମାନେ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେଇ ମଧ୍ୟ ଆଉ ଏହିପରି ବିଶ୍ୱାସ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ବିପଦ ରହିଛି। ପରମେଶ୍ୱର ସହିତ ନିହାତି ଆପଣମାନେ ବିଶ୍ୱାସ ରଖନ୍ତୁ ଯେ ଏମିତି ସମୟ ଆସୁଅଛି, ସେ ସମୟ ଆଉ ଭବିଷ୍ୟତ ବାଣୀ ସକ୍ସେସ୍ ହେବାକୁ ଯାଉଛି। ମୋର ପ୍ରିୟମାନେ, ସେ ଭବିଷ୍ୟତ ବାଣୀ ହେଉଛି ଜୀବନ୍ତର ଆଉ ଏହିପରି ଆଉ ସମୟ କାଳ। ମୋର ପ୍ରିୟମାନେ, ସେହି କାଳ ସରିବାକୁ ଯାଉଅଛି ଆଉ ଏହିପରି ଘଟଣା ଘଟିବାକୁ ଯାଉଛି। ସମସ୍ତେ ଲୋକମାନେ ଛାନିଆ ହେବେ, ଭୟଙ୍କର ସ୍ଥିତି ଆସିବାକୁ ଯାଉଛି। ଏପରି ଯେତେବେଳେ ଚାବିକାଠି ପଞ୍ଚମ ଦୂତକୁ ଦେଇଛନ୍ତି ପ୍ରଭୁ, ଯେତେବେଳେ ଆଦେଶ ଦେବେ ଆଉ ସେଇ ସ୍ଥାନରେ ସେ ଚାବିକାଠି ଖୋଲିଦେବେ। ଖୋଲିବା ପରେ ଆଉ ଯେତିକି ଅଛନ୍ତି ଆଉ ତାହାଙ୍କର ଅନେକ ଆଉ ସେଇ ଯେଉଁ ବନ୍ଧନ ସବୁ ପିଟା ଦିଆଯିବ। ଆଉ ଯେତେବେଳେ ପରମେଶ୍ୱର ଖୋଲିଦେବେ, ମନୁଷ୍ୟ ପ୍ରତି ଦାଇଁବେ, ମନୁଷ୍ୟ ପ୍ରତି କାର୍ଯ୍ୟ କରିବା ପାଇଁ ଅନେକ ସେଇ ଶୈତାନ ମାନେ ବାରିବେ। ସେହି ସମୟରେ ଯେଉଁମାନେ ପ୍ରଭୁଙ୍କଠାରେ ରହିଛନ୍ତି ପ୍ରାର୍ଥନା ସହିତ ଆଉ ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରିଛନ୍ତି, ବରଂ ସେମାନେ ଚୁଟକିରେ ପରମେଶ୍ୱର ସହିତ ଆଗକୁ ବଢ଼ିବେ, ପରମେଶ୍ୱର ସହିତ ଜୟ କରିବେ। ଯେଉଁମାନେ ଏହିପରି ନାହିଁ, ଯେଉଁମାନେ ତାଡ଼ନ କରୁଛନ୍ତି ଆମ ଓଡ଼ିଶାରେ ହଉ, ଯାହା ଏ ପୃଥିବୀରେ, ସେ ସମସ୍ତେ ଆଉ ସେଇ ସମୟରେ କାନ୍ଦିବାକୁ ଲାଗିବେ। ସେଇ ସମୟରେ ସେମାନେ ସାହାଯ୍ୟ ପାଇଁ ଆଉ କାନ୍ଦିବେ, ସେ ସମୟରେ କିଛି ପାଇବେ ନାହିଁ। ମୋର ପ୍ରିୟମାନେ, ଏବେ ଯଦି ସମୟ ଅଛି, ଏଇ ସମୟ ଯଦି ଆମେମାନେ ମନ ପରିବର୍ତ୍ତନ କରିବା ନାହିଁ, ଏ ସମୟରେ ଆମେ ବଦଳିବା ନାହିଁ, ତାହେଲେ ସମୟ ମିଳିବ ନାହିଁ। ମୋର ପ୍ରିୟମାନେ, ଏପରି ଭୟଙ୍କର ସମୟ ଆସୁଅଛି। ମୋର ପ୍ରିୟମାନେ, ଏଇ ଭିଡ଼ିଓ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ। ଏହିପରି ସମୟକୁ ଆପଣମାନେ ଆଉ କେବେ ବି ହରାନ୍ତୁ ନାହିଁ। ପ୍ରଭୁଙ୍କ ନିମନ୍ତେ ଆଉ ପ୍ରସ୍ତୁତ ମନ ପରିବର୍ତ୍ତନ କରନ୍ତୁ, ଆମ ସଙ୍ଗେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।